ଅସହ୍ୟ ହେଲା ସ୍କୁଲ ନିର୍ଯାତନା। ସ୍କୁଲରୁ ଲୁଚି ଲୁଚି 15 କିଲୋମିଟର ଚାଲି ଚାଲି ଗଲେ ତିନି କୋମଳମତି ଛାତ୍ର। ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଦେଉଥିବା ସହ ଉପରିସ୍ଥ ଶ୍ରେଣୀର ଛାତ୍ର ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମାଡ଼ ମାରିଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଛାତ୍ର।
କି ନା କୋଉ ଗାଁ, କୋଉ ହଷ୍ଟେଲରେ ପଢୁଛ? ହଷ୍ଟେଲରେ କ'ଣ ହେଇଛି ଆଜି ପଳେଇ ଆଇଲ ହଷ୍ଟେଲରୁ? ମାରୁଛନ୍ତି। କେମିତି ଆଇଲ? କେତେ ଦୂର କେମିତି କରି ଆଇଲ? ଏତେ ଦୂରରୁ କେମିତି କରି ଆଇଲ?
କେମିତି କରି ଆଇଲ ବାବୁ?
ଚାଲି ଚାଲି ଆଇଲ? ନଦିଆରୁ ଆଇଲ?
ସେଠୁ କେତେ ଜଣ ଆସିଲ?
ଆର ଜଣେ ଥିଲା ତମର ସହିତ? ସେ ସାର୍ ସହିତ ପଳେଇଲା। ଦଉଛନ୍ତି? ଖାଇବାକୁ ଦଉନାହାନ୍ତି? ଭଲ କରି ଦଉନାହାନ୍ତି? ମାରୁଛନ୍ତି।
ମଶାରୀ ଅଛି କି ନାହିଁ?
ମଶାରୀ ମନ ଅଛି କି ନାହିଁ? ଦଉନାହାନ୍ତି।
ସାବୁନ ଦେବେ ଚିକେନଟା? କେବେ ଦେଇଥିଲେ? ରବିବାର ଦେଇଥିଲେ।
କ'ଣ ପାଇଁ କାନ୍ଦୁଛୁ? ହଁ, କ'ଣ କହିଲେ ହଷ୍ଟେଲରେ ପଳେଇ ଆଇଲ ହାରି?
ଏଭଳି ଏକ ଦୁଃଖଦାୟକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଗାଦବାକୋତରା ହଷ୍ଟେଲରେ। ଏହି ହଷ୍ଟେଲରେ ରହି ପାଠ ପଢ଼ୁଥିବା ତୃତୀୟ ଶ୍ରେଣୀର ତିନି ଜଣ ଛାତ୍ର ସ୍କୁଲରୁ ଲୁଚି ପଳାଉଥିବା ବେଳେ ଜଣେ ଅଭିଭାବକଙ୍କ ହାତରେ ଧରାପଡ଼ିବା ଭଳି ଘଟଣା ଦେଖିବାକୁ ମିଳିଛି। ଚାଲି ଚାଲି ପ୍ରାୟ 15 କିଲୋମିଟର ଅତିକ୍ରମ କରି ସାରିଥିବା ବେଳେ ଏକ ନିଛାଟିଆ ଜଙ୍ଗଲରେ ଜଣେ ଛାତ୍ରଙ୍କ ବାପା ଦୁଇ ଜଣ ଛାତ୍ରଙ୍କୁ ଦେଖି ସ୍କୁଲ ଛାଡ଼ି ଚାଲି ଆସିବାର କାରଣ ପଚାରିଥିଲେ। ସେହି ଦୁଇ ଜଣ ଛାତ୍ରଙ୍କ ନିଜ ଘରକୁ ନେଇ ଯାଉଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ସେହି ଛାତ୍ରମାନଙ୍କୁ ଦେଖି ସାଙ୍ଗରେ ବିଦ୍ୟାଳୟକୁ ନେଇଯାଇଥିଲେ ଓ ଅନ୍ୟ ଜଣେ ଛାତ୍ରକୁ ସ୍କୁଲରୁ ପ୍ରାୟ 8 କିଲୋମିଟର ଦୂରରେ ଥିବା ଗୋପୀଗୁଡ଼ା ଥରେ ଧରି ସ୍କୁଲକୁ ନେଇଯାଇଥିଲେ। ଉକ୍ତ ଛାତ୍ରମାନଙ୍କ ଗାଁ ସ୍କୁଲଠାରୁ 25 କିଲୋମିଟର ଦୂରରେ ରହିଥିବା ଝରିଗାଁ ବ୍ଲକ ଅନ୍ତର୍ଗତ ନୂଆଗାଁ ବୋଲି ଜଣାପଡ଼ିଥିବା ବେଳେ ଛାତ୍ରମାନେ ଜମି, ନାଳ, ବଣ ଜଙ୍ଗଲ ଘେରା ରାସ୍ତା ଦେଇ ନିଜ ଜୀବନକୁ ବାଜି ଲଗାଇ ଚାଲି ଚାଲି ଯାଉଥିବା ବେଳେ ଯଦି କୌଣସି ଅଘଟଣ ଘଟିଥାନ୍ତା, ସେଥିପାଇଁ କିଏ ଦାୟୀ ହୋଇଥାନ୍ତା ବୋଲି ଅଭିଭାବକମାନେ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଏହି ଘଟଣା ତଦନ୍ତ କରାଯିବ ବୋଲି କହିଛନ୍ତି ବ୍ଲକ ମଙ୍ଗଳ ଅଧିକାରୀ ଦେବବ୍ରତ ପରିଡ଼ା।
କି ନା କୋଉ ଗାଁ? କ'ଣ ହେଇଛି? ହଷ୍ଟେଲରେ ଛାଡ଼ିଥିଲ ତମର ପୁଅମାନଙ୍କୁ, କ'ଣ ହେଲା ପଳେଇ ଆଇଲେ, କ'ଣ ହେଇଛି?
ପିଲାମାନେ ତ ପିଲାମାନଙ୍କୁ ମାରୁଛନ୍ତି ବୋଲି ସେମିତି।
କେମିତି ଆଇଲେ?
ଆର୍ ସେ ଦିଦି ବି ମାରିছে ବୋଲିକରି କହିଲେନି।
କୋଉ ଦିଦି?
ସେ ହେଡ଼୍ ମାଷ୍ଟର ଦିଦି।
ସେ ବି ମାରୁଛି? କେମିତି ଆଇଲେ? କେମିତି କରି ଆଇଲେ? ଏତେ ଦୂର କେମିତି ଚାଲିକରି ଆସିଲେ?
ସେଟା ତ ସବୁ ପଚାରିଲା, କୁଆଡ଼େ ନେଇକରି ଆସିଲ କି ଏଇ ଗେଟ୍ ବାଟରେ ଆସ ବୋଲ ତ ଗେଟ୍ ବାଟ ଆସିଲୁ ବୋଲି କହିବା। ମାରବା କେମିତି କରି ଏମାନେ ପଳାଇ ଆସିଛନ୍ତି। ମାଝିଗୁଡ଼ା ବାଟରେ ଆମେ ତାଙ୍କୁ ଭେଟ ପାଇଲୁ। ଆଉ ଏବେ ପିଲାମାନେ ଆସି ପଚାରିଲା ନାଇଁ କି ନାଇଁ ଏମିତି ଏମିତି ଆର୍ ସେ ଦିଦି ବି ମାରୁଛି ବୋଲିକରି କହିବାଇଛେ।
କୋଉ ଦିଦି ମାରୁଛି?
ସେ ଆମର ହେଡ଼୍ ମାଷ୍ଟର ଦିଦି।
କୋଉ ହଷ୍ଟେଲ?
Head master, head master.
କୋଉ ହଷ୍ଟେଲରେ ଛାଡ଼ିଥିଲ?
ମୁଁ ତାଙ୍କ ପିଲାମାନଙ୍କର ବାପା ନୁହେଁ, ଗାଁର ଗୋଟେ ଭଦ୍ର ବ୍ୟକ୍ତି। ମୁଇଁ ଆଗରୁ ମିଶା ଶୁଣିଥିଲି ପିଲାମାନଙ୍କୁ ପଚାରିକରି ଯେ ବାବୁମାନେ କିସ୍ ପାଇଁ ପଳାଇ ଆସିବ ବୋଲାରୁ ମଝିରେ ମୁଇଁ ଗୋଟେ ଦିନ ପଚାରିଥିଲି। ପିଲାମାନେ କହିଲେ ନାଇଁ ଭାଇନା, ଆମକୁ ଆମର ସେ କୋତରା ସ୍କୁଲର ବଡ଼ ବଡ଼ ପିଲାମାନେ ମାରୁଛନ୍ତି, ପିଟୁଛନ୍ତି ବୋଲି କହିଥିଲେ ମଝିରେ। ଆରୁ ଏବେ ଦେଖିଲା ବେଳକୁ ଆଜି ତ ହେଲା କି ବାର, ସୋମବାର। ମୁଇଁ ଆସିଥିଲି ମଦଲପୁର ଯିବା ପାଇଁ ବାହାରିଥିଲି, ଆରୁ ପିଲାମାନଙ୍କୁ ବାଟରେ ଭେଟିଲି। ପିଲାମାନଙ୍କୁ ଦେଖିଲି, କିସ୍ ପାଇଁ ଆସୁରେ ମନେ ବୋଇଲାରୁ ପିଲାମାନେ କହୁଛନ୍ତି ନାଇଁ ସେଠି ପିଲାମାନେ ମାରୁଛନ୍ତି, ଆହୁରି ମାଷ୍ଟର ଶିକ୍ଷକ ମିଶା ମାରୁଛି ବୋଲିକରି କହିଲେ।
କିଏ ହେଡ଼ମାଷ୍ଟର?
ନାଇଁ, ପିଲାମାନେ ମୁଇଁ ପଚାରିଲି, ପିଲାମାନେ କହିଲେ ମୋତେ।
କେତେ କିଲୋମିଟର ହବ କ'ଣ ଚାଲି ଆଇଲେ?
ଆମର ଟେମରାଠୁ ମଦଲପୁର ତ ହବ ଗୋଟେ 20 କିଲୋମିଟର।
ସେ ଦୁଟୁ ଚାଲି ଆସିଥିଲୁ, ଆମେ ମଇଦଲପୁର ଯାଉଥିଲୁ ଆଉ ମାଝିଗୁଡ଼ା ତାଙ୍କୁ ଭେଟିଲି, ଭେଟିକିରି ପଚାରିଥିଲୁ।
କ'ଣ କ'ଣ କଲେ ଭଲ ହେବ ଭଲ ଭାବୁଛୁ?
ଆମେ ସେଠାରେ ମାଷ୍ଟରମାନଙ୍କୁ ଟିକେ ପଚରା ଉଚରା କରିକିରି ପିଲାଙ୍କୁ ଟିକେ ସୁରକ୍ଷା ଦିଆଯାଉ ବୋଲିକିରି ଆମେ ଚାହିଁବାଟା ଆଉ।